ପୁଣି ଥରେ କାଳ ସାଜିଛି ଅକ୍ଟୋବର। ଯେବେ ବି ଆଜ୍ଞା ଅକ୍ଟୋବର ମାସ ଆସେ, ଓଡ଼ିଶାରେ ଏମିତି ପରିସ୍ଥିତି ହବା ମୁଁ 1999ରେ ଥରେ ଅନୁଭବ କରିଛି। ୟା ଦ୍ୱିତୀୟ ଥର ଏମିତି ସମୟ ଆସିଛି, ଯେତେବେଳେ ପୁଣି ଥରେ ଏମିତି ଗୋଟେ ବାତ୍ୟାକୁ ଓଡ଼ିଶା ଏଇ ଅକ୍ଟୋବର ମାସରେ ସାମ୍ନା କରିବାକୁ ଯାଉଛି। ତାଣ୍ଡବ ଦେଖୁଛନ୍ତି, ଧୀରେ ଧୀରେ ଏହାର ତାଣ୍ଡବ ଦେଖିବାକୁ ମିଳିଲାଣି। ସମୟ ବର୍ତ୍ତମାନ ଆହୁରି ବଢିଗଲାଣି, ରାତି ହେଇ ଆସିଲାଣି, ପାଖାପାଖି 6:30। ଏବେ ବି ଦେଖିଲା ବେଳକୁ ଆର ତାଣ୍ଡବ ଯାହା ନ୍ୟୁଜରେ ଆସୁଥିଲା ସେମିତି ଜଣା ପଡୁଛି। ମୁଁ ଏଠିକାର ଯାଜପୁର ଜିଲ୍ଲା ବରୀ ବ୍ଲକରୁ ଦେବତା ଦାସ ଆପଣଙ୍କୁ ଅପଡେଟ୍ କରୁଛି।
ଏଇଟା ଆଜ୍ଞା ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଫୋରକାଷ୍ଟର ରିପୋର୍ଟ, ଯେଉଁଟା ମୁଁ ଇଣ୍ଟରନେଟ୍ରୁ କଲେକ୍ଟ କରିଥିଲି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବାତ୍ୟାଟି ଧୀରେ ଧୀରେ ଦିଗ ବଦଳାଉଛି। ତ କହିହେବନି, ୟାର ଲ୍ୟାଣ୍ଡଫଲ୍ ଏରିଆ ଆଉ ସମୟ, ପରଫେକ୍ଟ ସମୟଟା ଧରିବା ବହୁତ କଷ୍ଟକର ରହିବ। ଲ୍ୟାଣ୍ଡଫଲ୍ର ସମୟ ରାତି ଅଧ ବା ସକାଳ ମଧ୍ୟରେ ହେବ, ଏମିତି ଜଣାପଡ଼ୁଛି। ତ ଦୟାକରି ଘର ଭିତରେ ରୁହନ୍ତୁ।
ବର୍ତ୍ତମାନ ସମୟ ପାଖାପାଖି ସନ୍ଧ୍ୟା 6ଟା। ମୁଁ ଯାଜପୁର ଜିଲ୍ଲାର ବରୀ ବ୍ଲକରୁ ଆପଣଙ୍କୁ ଦାନା ସାଇକ୍ଲୋନର ହାଲକୁ ଅପଡେଟ୍ କରୁଛି। ବର୍ତ୍ତମାନ ସନ୍ଧ୍ୟାର ସମୟ ସାଙ୍ଗରେ ପବନର ବେଗ ବହୁତ ବଢିବାର ବେଗରେ ପବନ ବହୁଛି। ଏବେ ବି ବାତ୍ୟାଠୁ ପାଖାପାଖି 200 କିଲୋମିଟର ଦୂରରେ ଥାଇକି ବି ଏମିତି ପବନ ହଉଛି। ୟା ଆଗରୁ ତୁଆକୁ ତୁଆ ବର୍ଷା ଲାଗି ରହିଛି। ଦିନ ତମାମ ଏଠାରେ ବର୍ଷା ହଉଥିଲା। ତୁଆକୁ ତୁଆ କିଛି ସମୟ ଛାଡିକି କିଛି ସମୟ ବର୍ଷା ହଉଥିଲା। ଏବେ ବର୍ଷା ଟିକେ ଥମି ଯାଇଛି, କିନ୍ତୁ ୟା ଆଗରୁ ବହୁତ ବର୍ଷା ହେଇସାରିଛି ଏଠି। ୟା ପରେ ମଧ୍ୟ ବର୍ଷା ଲାଗି ରହିବ ଏମିତି ଲାଗୁଛି, କାହିଁକିନା ପବନ ଏବେ ବି ବଢିବାରେ ଲାଗିଛି। ପବନ ଗତି ଧୀରେ ଧୀରେ ପ୍ରାୟତଃ ବଢୁଛି। ସକାଳରୁ ଏ ପର୍ଯ୍ୟନ୍ତ ଯେତିକି ଅନୁଭୂତ, ପବନର ସୁ ସୁ ଶବ୍ଦ ଏଗୁଳି ବହୁତ ବଢିବାରେ ଲାଗିଲାଣି ଆମ ଚାରିପଟରେ।
ଧୀରେ ଧୀରେ କାୟା ମେଲିଲାଣି ଏ ଦାନା ବାତ୍ୟା। ଧୀରେ ଧୀରେ ଦେଖନ୍ତୁ, ଆକାଶରେ ବାଦଲ ଦେଖନ୍ତୁ ବା ଚାରିପଟରେ ଗଛରେ ପବନ ଦେଖନ୍ତୁ। ଇଏ ଦ୍ୱିପହର ସମୟର ଦୃଶ୍ୟ, ଯେତେବେଳେ ଖୁବ୍ ଜୋରେ ପବନ ଏବଂ ବାଦଲ ଚାଲୁଥିଲା। ୟା ପରେ ପରେ ବର୍ଷା ଏବଂ ଧୀରେ ଧୀରେ କିଛିଟା ଘଡ଼ଘଡ଼ି ମଧ୍ୟ ଅନୁଭୂତ ହୋଇଥିଲା। ୟା ପରେ ଯାହା ଜଣାପଡ଼ୁଛି ବର୍ଷା, ଇଏ ବର୍ଷା ପ୍ରାୟ ଦ୍ୱିପହରେ ବହୁତ ସମୟ। ୟା ପରେ ତୁହାକୁ ତୁହା ବର୍ଷା ସାଙ୍ଗରେ ପବନ ଜାରି ରହିଥିଲା। ଏବେ ସନ୍ଧ୍ୟା ବେଳକୁ ତ ବହୁତ ପବନ ହେଲାଣି, ବହୁତ ଜୋରେ ତାଣ୍ଡବ ରଚିଲାଣି ଏ ବାତ୍ୟା। କହିହେଉନି କେତେବେଳେ ଏହାର ଲ୍ୟାଣ୍ଡଫଲ୍ ରହିବ। ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ହିଁ ଯାଇକି ଜଣାପଡ଼ିବ କେତେ ଭୟାନକ ହେବ ଏ ବାତ୍ୟା। ହ୍ୟାଲୋ ଭିଉଅର୍ସ, ବର୍ତ୍ତମାନ ସନ୍ଧ୍ୟା ପାଖାପାଖି 6ଟା ବାଜିବା ହେଉଛି। ମୁଁ ମା ତାରିଣୀ ମନ୍ଦିର ପାଖରୁ, ବର୍ତ୍ତମାନ ମା ତାରିଣୀର ମନ୍ଦିର ଘଣ୍ଟା ଶୁଭୁଥିବ ଆପଣଙ୍କୁ। ବାତ୍ୟା ପାଖ ଧୀରେ ଧୀରେ ନିକଟତର ହେବାରେ ଲାଗିଲାଣି। ତା ସାଙ୍ଗରେ ଏଠିକାରେ ପାଣିପାଗ ବି ବହୁତ ପରିବର୍ତ୍ତନ ହେଇଗଲାଣି। ଏବେ ଟିକେ ବର୍ଷା କମ୍ ଅଛି, ୟା ଆଗରୁ ବର୍ଷା ବହୁତ ହେଉଥିଲା। ଏବେ ପବନ ବହୁତ ବଢ଼ିବାରେ ଲାଗିଛି ଆମର ଏଠି।
କାଳ ପରି ମାଡ଼ି ଆସିଲାଣି ବାତ୍ୟା ଦାନା। ବର୍ତ୍ତମାନ ଦେଖିପାରୁଥିବେ ଏଠିକାର ଯୋଉ ଭଳିଆ ପବନ ପରିସ୍ଥିତି ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଯାଜପୁର ଜିଲ୍ଲା ବରୀ ବ୍ଲକରୁ ମୁଁ ଦେବତା ଦାସ ଆପଣଙ୍କୁ ଦାନାର ହାଲ ଅପଡେଟ୍ କରୁଛି।
ସମୟ ଯେତେ ଗଡ଼ୁଛି ଆଜ୍ଞା, ସେତେ ଜୋରରେ ଏଠି ପବନ ହେଉଛି। ଏ ସନ୍ଧ୍ୟା ସମୟରେ ଦେଖନ୍ତୁ କେତେ ଜୋରରେ ପବନ ହେଉଛି ଏଠି। ଆଉ ଆପଣ ଶୁଣିପାରୁଥିବେ, ଏମିତି ଲାଗୁଛି ଯେମିତି ତାଣ୍ଡବ ରଚିବ। ଏତେ ରାତି ଅଧରେ ହିଁ ବାତ୍ୟା ହେବାର ଅଛି, ଦେଖି ହେବନି ଆପଣଙ୍କୁ। ଯଦି ରାତି 12ଟାରେ ସମ୍ଭବ ହେଲା, ଆପଣଙ୍କୁ ନିଶ୍ଚୟ ରେକର୍ଡ଼ିଂ ଦେଖେଇଦେବି। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି, ଇଏ ଖୁବ୍ ଜୋରେ ବଡ଼ ବାତ୍ୟାର ସାମ୍ନା କରିବାକୁ ଯାଉଛି ଆମର ବରୀ ବ୍ଲକ। ଧୀରେ ଧୀରେ ପବନର ଗତି ବଢ଼ି ବଢ଼ି ଆସିକି ପାଖାପାଖି 70 ପାଖାପାଖି ଛୁଇଁଲାଣି। ୟା ପରେ ତୁହାକୁ ତୁହା ପବନ ମଧ୍ୟ ଇଏ ହେଉଛି। ଗୋଟେ ଥରକେ ହୁଏନି, ଝୋକା ପବନ, ଗୋଟେ ଝୋକା ଭଳିଆ ଇଏ ପବନ। ତାପରେ ବର୍ଷା ତ ଟିକେ ଥମିକି ଅଛି। ଏବେ ପୁଣି ବର୍ଷା ଆରମ୍ଭ ହେଇଗଲାଣି ଧୀରେ ଧୀରେ। ଯେଉଁଟା ଖରାବେଳେ ହେଉଥିଲା, ତାପରେ ଦ୍ୱିପହରେ ପୁଣି ଟିକେ, ଏବେ ସନ୍ଧ୍ୟାରେ ପୁଣି, ଏବେ ପୁଣି ବର୍ଷା ଆରମ୍ଭ ହେଲାଣି ରାତି। ଏବେ ବର୍ତ୍ତମାନ ସନ୍ଧ୍ୟା ପାଖାପାଖି 7ଟା ବାଜିବା ହେଲାଣି। ଇଏ ଦିନ ଖରାବେଳର ଦୃଶ୍ୟ, ଯେତେବେଳେ ବର୍ଷା ଛାଡ଼ିଥିଲା। କିଛି ସମୟ ପାଇଁ ମୁଁ ବାହାରକୁ ବାହାରିଥିଲି, ସେତେବେଳେ ବର୍ଷା ଟିକେ କମିଥିଲା। ତାପରେ ପରେ ଆରମ୍ଭ ହେଲା ଆଜ୍ଞା ଜୋରରେ ହେବା ପବନ। ଇଏ ଦିନ 12ଟାରୁ 12:30 ସମୟର ଦୃଶ୍ୟ। ଏତିକି ସମୟ ପର୍ଯ୍ୟନ୍ତ ଲାଗୁଥିଲା ଏ ବାତ୍ୟା ହୁଏତ ଏତେ ବଡ଼ ନ ହେଇପାରେ, କିନ୍ତୁ ଏବେ ପରିସ୍ଥିତି ଭିନ୍ନ ପ୍ରକାର। ସଚେତନ। ସମସ୍ତେ ଜୀବଜନ୍ତୁଙ୍କ ପାଇଁ ଖାଦ୍ୟ ମହଜୁଦ କଲେଣି। ବାତ୍ୟା ହେଲେ ଖାଇବା ସମସ୍ୟା ଜୀବଜନ୍ତୁଙ୍କ ପାଇଁ ସମସ୍ୟା ନ ହେଇଯାଉ, ସେଥିପାଇଁ ସମସ୍ତେ ବ୍ୟସ୍ତ। ପୁଣି ଦେଖାହେବ, ନମସ୍କାର। ଫୋରକାଷ୍ଟ ନେଇ ହାଜର ହେଇଯିବି ଦେବଦତ୍ତ ଦାସ। Thank you for watching this video.
ବହୁତ ବର୍ଷା ସାଙ୍ଗକୁ।